ଶୁଭ ସକାଳ ପିଲାମାନେ। ଆମେ ପୂର୍ବରୁ ରାଜାଙ୍କର ନୂତନ ପରିଚ୍ଛେଦ ପାଠଟିକୁ ପଢ଼ି ଦେଇଥିଲେ। ତାପରେ ଏବେ ଆମେ କ'ଣ କରିବା? ସନ୍ଧ୍ୟା ପରବର୍ତ୍ତୀ ପଦ୍ୟଟି ଆମେ କ'ଣ କରିବା? ସନ୍ଧ୍ୟା ପାଠଟିକୁ ପଢ଼ିବା। ତା ପୂର୍ବରୁ ତୁମମାନଙ୍କୁ କେତୋଟି ଶବ୍ଦର ଅର୍ଥ କହିଦେଉଛି, ଦେଖିନିଅ। ଦିନମଣି, ଦିନମଣି ମାନେ କ'ଣ? ସୂର୍ଯ୍ୟ। ରଜନୀ ରାଣୀ, ରଜନୀ ରାଣୀ ମାନେ କ'ଣ? ରାତି। ଯେଝା, ଯେଝା ମାନେ ଯାହାର। ଗମନ, ଗମନ ମାନେ ଯିବା। ଦାଣ୍ଡେ ମାନେ ଗାଁ ଭିତରେ। ଗୋଠ, ଗୋଠ ମାନେ ଗୋରୁ ପଲ ବା ଗାଈର ପଲ। ବାହୁଡ଼ି ଫେରି। ମହା ଆନନ୍ଦ ଅତି ଖୁସି। ବାହୁଡ଼ରେ ଫେରଇ। ଗଗନ ଆକାଶ। ଆବରଇ ଘୋଟି ଆସଇ। କାନନ ଜଙ୍ଗଲ। ରତ୍ନ ଏକ ମୂଲ୍ୟବାନ ଧାତୁ। ଭୁବନେ ମାନେ ଜଗତରେ। ଅନ୍ତେ ମାନେ କ'ଣ? ଶେଷରେ। ଆକୁଳେ ମାନେ କ'ଣ? ବ୍ୟାକୁଳ ହୋଇ। ନୟନ ମାନେ ଆଖି। ତାପରେ ଦେଖ, ଆମେ ପଢି ନେବା। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ଅମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟେ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁ ଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏତେ ମୁଦିବେ ନୟନ। ଏଟା ଲେଖକ କିଏ? ସନ୍ଧ୍ୟାର ମଧୁସୂଦନ ରାଓ। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ରାବ ଦେଇ ଯେସାବାସେ କରନ୍ତି ଗମନ। ଅସ୍ତ ହେଲେ, ଯେତେବେଳେ ଆମର ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଦିନମଣି ମାନେ କ'ଣ କହିଲି ନା ସୂର୍ଯ୍ୟ, ସୂର୍ଯ୍ୟ ଯେତେବେଳେ ଆମର ଅସ୍ତ ହେଉଛନ୍ତି, ଆସଇ ରଜନୀ ରାଣୀ ଧରି କଳା ବେଶ, ସେତେବେଳେ ରାତି କ'ଣ ହେଉଛି? ରାତିରେ ଆମର କଳା ହେଇ ଆକାଶରେ କ'ଣ ଅଛି? ଆମେ କଳା ଦେଖାଯାଉଛି, ଅନ୍ଧାର ହେଇ ହେଇ ପଳେଇ ଆସୁଛି। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ସନ୍ଧ୍ୟା ହେଲା, ଯେତେବେଳେ କି ସନ୍ଧ୍ୟା ହେଇ ହେଇ ଆସୁଛି, ପକ୍ଷୀଗଣ ମାନେ ପକ୍ଷୀମାନେ କ'ଣ କରୁଛନ୍ତି? ରାବ ଦେଇରି ଯିଏ ଯାହାର ବସାକୁ ଯାଉଛନ୍ତି। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବା ରଡ଼ି ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ଧୂଳି ଉଡ଼େଇରି ଯେତେବେଳେ କି ଗାଈ ଗୋଠ ମାନେ ଦେଖିଥିବ ପିଲାମାନେ, ଗାଈ ଗୋଠ ଯେତେବେଳେ ସମସ୍ତେ ରଖିଛନ୍ତି, ସେତେବେଳେ ଦାଣ୍ଡରେ କ'ଣ ହଉଛି? ଧୂଳି ଉଡ଼ୁଛି। ହଳ କାମ ସାରି ଚଷା ମହା ଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଗଲେ। ଯେତେବେଳେ ହଳ କାମ, ଯେତେବେଳେ ଚାଷ ହେଉଛି, ଆମର ଜମିରେ ଚାଷ କରାଯାଉଛି, ଚଷା କ'ଣ କରୁଛି? ହଳ ଚାଷୀ। ଏବେ ସିନା ସମସ୍ତେ ଟ୍ରାକ୍ଟର ବ୍ୟବହାର କରୁଛନ୍ତି, କିନ୍ତୁ ଆଗରୁ କ'ଣ କରୁଥିଲେ? ହଳରେ ବ୍ୟବହାର କରୁଥିଲେ। ହଳ ଚାଷ କରି ସେ ଯେତେବେଳେ ଯାଉଛି, ସେ କ'ଣ ମହା ଆନନ୍ଦରେ, ବହୁତ ଖୁସିରେ ଗୀତ ଗାଇ ଗାଇ ସେ ତାର ଘରକୁ ଫେରୁଛି ସନ୍ଧ୍ୟା ହେଇଗଲେ। ଚାହୁଁ ଚାହୁଁ ଅନ୍ଧକାରର ଘଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ଦେଖୁ ଦେଖୁ ଆକାଶରେ କ'ଣ ହେଉଛି? ଚାରିଆଡ଼େ ଅନ୍ଧାର ହେଇଯାଉଛି। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ଅହି ଗୋଟି ଗୋଟି। ରତ୍ନ ଦୀପାବଳି ମାନେ ଦୀପାବଳିରେ ଯେମିତି ଆମେ ବାଣ ଫୁଟେଇଲେ, ଦୀପାବଳିରେ ଆମେ କ'ଣ ଯେମିତି ବାଣ ଫୁଟାଇଲେ ଆମକୁ ପୁରା ଆଲୋକ ଦେଖାଯାଉଛି, ସେହିପରି ଆକାଶରେ ମଧ୍ୟ ଗୋଟି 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 ତାରା ଫୁଟିକିରି କ'ଣ ମିଞ୍ଜି ମିଞ୍ଜି ଆକାଶ ତାରାରେ ମଧ୍ୟ ସିଏ ପୁରା ସୁନ୍ଦର ହେଇରି ସେଠି ଦେଖାଯାଉଛନ୍ତି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚଳ। ଆଗର ପରି ଏବେ ସେହିପରି ନାହିଁ କି ଗାଈ ଗୋଠ ଯାଉନି କି ଦାଣ୍ଡରେ କ'ଣ ଗାଈ ଗୋଠ ଯାଉନି କି ଚଷା ଭାଇ କ'ଣ ଜମିରୁ ଚଷା ହଳ କରି ଆସୁନି କି ପକ୍ଷୀମାନେ ଏମିତି ସନ୍ଧ୍ୟା ହେଲେ ଏତେ ଏତେ ପକ୍ଷୀ ରାବ ଦଉନାହାନ୍ତି। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଆଉ ଦିନ ସାରା କ'ଣ ସମସ୍ତେ କାମ କରୁଛନ୍ତି, ଯିଏ ଯାହା ଘରେ କ'ଣ ଟିକେ ଆରାମ କରୁଛନ୍ତି, ବିଶ୍ରାମ ନେଉଛନ୍ତି, ମାନେ ଟିକେ ଆରାମ କରୁଛନ୍ତି। ଧୀରେ ଆସୁଛି ନିଦ୍ରା ନର ନାରୀ ଗଣ, ତାର ପରଶେ ଏବେ ମୁଦିବି ନୟନ। ଆଉ ଆଗ ପରି ଏବେ କିଏ ସେମିତି ଦେଖିପାରେନି। ଧୀରେ ଧୀରେ କ'ଣ ହଉଛି, ସମୟଟା ଆମର ଚେଞ୍ଜ ହେଇ ଅଲଗା ହେଇ ଆସୁଛି। ଏବେ ଯିବା ଆମେ ଅଭ୍ୟାସ କାର୍ଯ୍ୟକୁ। ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି। ସେ ସକଳ ଶକ୍ତିର ଆଧାର। ତାଙ୍କର ଆଲୋକରେ ଦିନବେଳେ ଚଳପ୍ରଚଳନ ଓ ଆଲୋକିତ ହୋଇଥାଏ। ତେଣୁ ତାଙ୍କୁ ଦିନମଣି ବୋଲି କୁହାଯାଇଛି। ପ୍ରଶ୍ନ ଖ, ଆସଇ ରଜନୀ ରାଣୀ ଧରି କଳା ବେଶ, ଏ କଥା କହିବାର ଅର୍ଥ କ'ଣ? ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ହୁଏ ଓ ନିମିଷକ ମଧ୍ୟରେ ରାତି ପୃଥିବୀ ପୃଷ୍ଠକୁ ଆଚ୍ଛାଦିତ କରିଥାଏ। ଚାରିଆଡ଼େ ଅନ୍ଧକାର ଦେଖାଯାଏ। ଯେଉଁଆଡ଼େ ଦେଖିବ କଳା ହୋଇ ଦେଖାଯାଏ। ତେଣୁ ରଜନୀ ରାଣୀ କଳା ବେଶ ଧରି ଆସିବାର କୁହାଯାଇଛି। ଗ, ସବୁବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ଦିନସାରା ଚାଷୀ କଠିନ ପରିଶ୍ରମ କରିଥାଏ। ସନ୍ଧ୍ୟା ଆସିଲେ ସେ ତାର ବିଲ କାମ ତଥା ହଳ କାମ ସାରି ଘରକୁ ଫେରିଆସେ। ସନ୍ଧ୍ୟା ହେଲେ ସେ ବିଶ୍ରାମ କରିବାକୁ ଅବସର ପାଏ। ତେଣୁ ସେ ମହା ଆନନ୍ଦରେ ଗୀତ ଗାଇ ଗାଇ ଘରକୁ ଫେରିଆସେ ବୋଲି କୁହାଯାଇଛି। ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ। କବିତାରେ କେଉଁ ପଦରେ କୁହାଯାଇଛି? କେଉଁ ପଦରେ? ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ତାପରେ ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ରାତି ଆସିଲେ ଚାରିଆଡ଼େ ଅନ୍ଧକାର ହୋଇଯାଏ। ଦିନସାରା କଠିନ ପରିଶ୍ରମ କରି ସମସ୍ତେ ନିଜ ନିଜ ଘରେ ବିଶ୍ରାମ କରନ୍ତି। ରାତିରେ ସମସ୍ତ ପଶୁପକ୍ଷୀ ତଥା ମନୁଷ୍ୟ ନିଦରେ ଶୋଇଥାନ୍ତି। ତେଣୁ ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ। ଏହିଭଳି ଆଉ କିଛି ପ୍ରଶ୍ନ ତିଆରି କରିବା, ସାଙ୍ଗମାନଙ୍କ ସହ ଆଲୋଚନା କରିବା। ଦେଖ, ଆସ କବିତାଟି ପଢ଼ିବା। କ ସ୍ତମ୍ଭ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦ ସମ୍ପର୍କ ଅଛି ତାକୁ ଯୋଡ଼ି ଖାଲି ସ୍ଥାନରେ ଲେଖିବା।
ଆକୁଳ ଅନ୍ତରେ, ଯେଝା ବାସେ, ଧୂଳି ଉଡ଼ାଇଣ, ବାହୁଡ଼ଇ ଘରେ, ଘଟଇ ଗଗନ, ମୁଦଇ ନୟନ। ତଳେ କେତୋଟି ଶବ୍ଦ ଦେଇଛି, ତା ଆଗରେ ଓ ପଛରେ ଖାଲି ଜାଗା ରହିଛି। କବିତା ଅନୁସାରେ ଧାଡ଼ି ଗୁଡ଼ିକ ପୂରଣ କରିବା। ଡେସ୍ ଦିନମଣି ଡେସ୍। ଅସ୍ତ ହୋଇ ଦିନମଣି ହେଲା ଦିନ ଶେଷ। ତାପରେ ସେହିପରି ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ, ଆବରଇ ଜଳସ୍ଥଳ ପର୍ବତ କାନନ। ନାହିଁ ଆଉ ଏ ଭୁବନେ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ସେପରି ଦେଖ, ବସାଇଣରୁ ଭସାଇ। ସେହିପରି ଲେଖ, ହଂସାଇଣରୁ ହଂସାଇ, ବସାଇଣରୁ ବସାଇ, ସଜାଇଣରୁ ସଜାଇ, ନଗରାଇଣରୁ ନଗରାଇ। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଏ ପଦର ଅର୍ଥ ବୁଝାଇ ଭଳି ଚିତ୍ରଟି ଆଙ୍କିବା। ଏଠି ଦେଇଛି ଅସ୍ତ ହେବାର ଚିତ୍ର, ନିଜେ ନିଜେ ଚିତ୍ର କରିବ। ଆସ ମନରୁ କବିତା ପଦ ପୂରଣ କରିବା। ପଶ୍ଚିମ ଆକାଶେ, ପଶ୍ଚିମ ଆକାଶେ ଦେଖ ବୁଡ଼ିଲାଣି ରବି, ଆହା କି ଡେସ୍ ଛବି। ପଶ୍ଚିମ ଆକାଶେ ଦେଖ, ପଶ୍ଚିମ ଆକାଶେ ଦେଖ ବୁଡ଼ଣି ରବି, ଆହା କି ଡେସ୍ ଛବି, ଆହା କି ସୁନ୍ଦର ଦିଶଇ ଛବି। ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ ଟୁଟୁ ବସି ବୁଢ଼ୀ ପାଶେ। ତଳେ ଦିଆଯାଇଥିବା ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖରେ ଘରେ ଲେଖ। ସୂର୍ଯ୍ୟ ମାନେ କ'ଣ? ଦିନମଣି। ରାତି ରଜନୀ, ସଞ୍ଜ ସନ୍ଧ୍ୟା, ଚଢ଼େଇ ପକ୍ଷୀ, ପାହାଡ଼ ଗଗନ, ପାଣି ଜଳ, ପୃଥିବୀ ଭୁବନ, ବଣ ଗଗନ। ଉପରେ କେତେ ଗୁଡ଼ିଏ କଥା ଲେଖାଯାଇଛି, ସେହି ମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ ଥିବା କଥା ଗୁଡ଼ିକୁ ବାଛି ଲେଖ। ଗୀତଟିକୁ ପଢ଼ିବ, ସନ୍ଧ୍ୟା ସମୟରେ କ'ଣ କ'ଣ ହେଉଛି ବାଛିକି ଲେଖିବ। ତାପରେ ନିଜ ଭାଷାରେ ତଳ ପଦଟିରେ ଅର୍ଥ ଲେଖିବା। ରତ୍ନ ଦୀପାବଳି ପ୍ରାୟେ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ରତ୍ନ ପାୟରେ ମାନେ କ'ଣ? ସୂର୍ଯ୍ୟ ଅସ୍ତ ଯିବା ସମୟରେ, ଲେଖିନିଅ ସମସ୍ତେ, ସୂର୍ଯ୍ୟ ଅସ୍ତ ଯିବା ସମୟରେ ଦିନ ଶେଷ ହୋଇଛି ଏବଂ ସନ୍ଧ୍ୟା ଉପଗତ ହୋଇଛି। କ୍ଷଣକ ମଧ୍ୟରେ ରଜନୀ ଚାଲିଅଛି ଏବଂ ଚାରିଆଡ଼େ ଅନ୍ଧାରମୟ ହୋଇଛି। ସେହିପରି ସମୟର ଆକାଶରେ ତାରାମାନ ଉଦିତ ହୋଇଛନ୍ତି ଏବଂ ନିଜର ଆଲୋକ ପ୍ରଦାନ କରିଛନ୍ତି।
ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରିବା ଲେଖ। ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ? ଘରକୁ ଫେରୁ, ଘରେ ବସି ଠାକୁରଙ୍କୁ ପ୍ରାର୍ଥନା କରୁ। ତାପରେ କ'ଣ କରୁ? ତାପରେ ପାଠ ପଢ଼ୁ, ଜେଜେବାପା ଜେଜେମାଙ୍କ ପାଖରୁ ଗପ ଶୁଣୁ, ବେଳେବେଳେ ବିଶ୍ରାମ ମଧ୍ୟ କରିଥାଉ। ଏବେ ହେଇଗଲା ପିଲାମାନେ ସନ୍ଧ୍ୟାର ପ୍ରଶ୍ନ ଉତ୍ତର, ତା ସହିତ ପାଠଟି। ପରବର୍ତ୍ତୀ ଶ୍ରେଣୀରେ ଆମେ ଭାରତର ବୁଲବୁଲକୁ ପାଠଟି ପଢ଼ିବା। ରହିଲି ପିଲାମାନେ, ବାଏ।